ବିଜେଡି ପୁଣି ଆରମ୍ଭ କରିବ କି ଖେଳ? ପାଣ୍ଡିଆନ ହେଲେଣି ସକ୍ରିୟ। ପାଣ୍ଡିଆନକୁ ଭେଟୁଛନ୍ତି ନେତା ଓ ମନ୍ତ୍ରୀ। ପୁଣି ପାଣ୍ଡିଆନ ହେଲେଣି ରାଜନୀତିରେ ସକ୍ରିୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାଣ୍ଡିଆନକୁ ଭେଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି ବିଜେଡି ନେତା। ଦୀର୍ଘ ଦିନର ନୀରବତା ପରେ ପୁଣି ବିଜେଡିରେ ଫେରିଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦବଦବା। ଏବେ ବିଜେଡି ନେତାମାନେ ଯାଇ କୁଆଡ଼େ ତାଙ୍କୁ ଭେଟୁଛନ୍ତି। ସେ ଆଗ ଭଳି ବିଜେଡି ନେତାଙ୍କୁ ସବୁ କଥାରେ ପରାମର୍ଶ ବି ଦେବା ଆରମ୍ଭ କଲେଣି। ବିଜେଡିର ଅନେକ ନେତା ଏହା କହୁଥିଲେ ବି ଖୋଲାଖୋଲି ଗଣମାଧ୍ୟମରେ କହିପାରୁନାହାନ୍ତି, କିନ୍ତୁ ଏହାକୁ ସ୍ୱୀକାର କରୁଛନ୍ତି। ଏକଥା ଦେଖି ଏବେ ଛାମୁଆ ନେତା ଓ କର୍ମୀ ଚିନ୍ତିତ। ସ୍ଥିତି ଧୀରେ ଧୀରେ ଗମ୍ଭୀର ରୂପ ନେବାକୁ ଯାଉଛି। ଆଗକୁ ଏହା ବିସ୍ଫୋରକ ପରିସ୍ଥିତି ବି ସୃଷ୍ଟି କରିପାରେ। ଏମିତି ଚର୍ଚ୍ଚା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ନିର୍ବାଚନରେ ବିଜେଡ଼ିର ପରାଜୟ ପାଇଁ ଗୋଟିଏ ବର୍ଗ ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଠି ଉଠାଇଥିଲେ। ପାଣ୍ଡିଆନ ମଧ୍ୟ ନିଜେ ସାମାଜିକ ଗଣମାଧ୍ୟମ ସାମ୍ନାକୁ ଆସି ରାଜନୀତିରୁ ସନ୍ନ୍ୟାସ ବି ଘୋଷଣା କରିଥିଲେ। ଏହାପରେ ନବୀନ ଗଣମାଧ୍ୟମରେ ବାରମ୍ବାର ପାଣ୍ଡିଆନଙ୍କୁ ସାର୍ଟିଫିକେଟ୍ ଦେଇଛନ୍ତି। ମାତ୍ର ସେବେଠୁ ନବୀନ ନିବାସ ବାହାରେ ନବୀନଙ୍କ ପାଖରେ ଆଉ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନାହିଁ। କିଛି ଦିନ ଧରି ଦେଖାଯାଉଥିଲା ଯେ ଦଳୀୟ ନେତାମାନେ ନବୀନଙ୍କ ପାଖରେ ଆଲୋଚନା କରୁଥିଲା ବେଳେ ପାଣ୍ଡିଆନ ସେଠାରେ ବସୁନଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ପୁଣି ପାଣ୍ଡିଆନଙ୍କୁ ହୁକୁମ ଚାଲିଲାଣି। ବିଜେଡ଼ିର ସାଙ୍ଗଠନିକ କାର୍ଯ୍ୟ ସମ୍ପର୍କରେ ସେ ଏବେ ନେତାଙ୍କ ସହ ଆଲୋଚନା କରୁଛନ୍ତି। ତେବେ ଏସବୁ ପୁଣି କ'ଣ ରାଜନୀତିକୁ ଫେରିବାର ସଂକେତ ଦେଉଛି? କ'ଣ ପୁଣି ରାଜନୀତିରେ ସକ୍ରିୟ ହେବେ କି ଭି କାର୍ତ୍ତିକେୟନ ପାଣ୍ଡିଆନ? ଏହାକୁ ନେଇ ଜୋର ଧରିଲାଣି ଓଡ଼ିଶା ରାଜନୀତି। ଦଳୀୟ ନେତାଙ୍କ ସହ ଆଲୋଚନା କରିବା ଆଉ ଲୁଚା ଛପାରେ ନୁହେଁ, ଏବେ ଖୁଲମ ଖୁଲା ଚାଲିଲାଣି। ତେବେ ଏହି ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ସେ କହିଛନ୍ତି, ପାଣ୍ଡିଆନ ପୁଣି ସକ୍ରିୟ ରାଜନୀତିକୁ ଆସିଲେ ଭଲ ହେବ। 24ରେ ସାମ୍ନାକୁ ଆସି ବିଜେଡ଼ିର ଯାହା ଅବସ୍ଥା ହେଲା, ପୁଣି ସାମ୍ନାକୁ ଆସିଲେ ବିଜେପି 25 ବର୍ଷ ଯାଏଁ ଶାସନ କରିବ। ବର୍ତ୍ତମାନ ଓଡ଼ିଆ ଅସ୍ମିତା ଉପରେ ଲୋକ ବିଶ୍ୱାସ କରୁଛନ୍ତି। ତେବେ ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଆଗକୁ କ'ଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odia news tube.